ସମୟର ତାଳେ ତାଳେ ସମସ୍ତଙ୍କୁ ଚେଞ୍ଜ ହେବା ପାଇଁ ପଡ଼େ। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମୌସୁମୀ, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ତ ମୁଁ ଯେଉଁ କହୁଥିଲି, ସମୟ ଅନୁସାରେ ସମସ୍ତଙ୍କୁ ପରିବର୍ତ୍ତନ ହେବା ପାଇଁ ପଡ଼େ। ଆଜି ସକାଳୁ ଆମେମାନେ ରେଡ଼ି ହେଇକରି ବାହାରି ଯାଉଛୁ ଅନୁଗୁଳ, ମାନେ ଷ୍ଟେସନ ଯାଉଛୁ, କାରଣ ବାପା ବୋଉ ଆଜି ଆସୁଛନ୍ତି। ଆଉ ବାପା ମୋ ଘରକୁ 4 ବର୍ଷ ପରେ ଆସୁଛନ୍ତି ବୋଲି ମୋ ମନ ଆଜି ବହୁତ ଖୁସି ଅଛି। ଯେଉଁମାନେ ବାହା ହେଇଥିବା ଝିଅମାନେ ରିଲେଟ୍ କରିପାରୁଥିବେ, ଯେତେବେଳେ ବାପ ଘରୁ କେହି ଆସନ୍ତି ନା, ମନ ଗୋଟେ ଅଲଗା ଟାଇପ୍ର ଖୁସି ଥାଏ। ଆଉ ସ୍ପେଶିଆଲି ବାପା ବୋଉ ଆସିଲା ବେଳେ ତ ମନ ଗୋଟେ ଅଲଗା ଟାଇପ୍ର ଥାଏ। ତ ମୋ ଦୁଇ ଝିଅଙ୍କର ମନ ବି ବହୁତ ଖୁସି ଅଛି। ପିହୁ ତ ସ୍କୁଲ ଯାଇଛି। ସାନ ଝିଅ ଏଠି ତା ବାପାକୁ କହୁଥାଏ କି ମୁଁ ବୋଉ ପାଖରେ ଗେଲ ହେବି ଆଉ ପିହୁ ଡିଡା ପାଖରେ ଗେଲ ହେବ ବୋଲି। ଏମିତି ଢେର ସାରା ମଜାମସ୍ତି ଗପି ଗପିକା ଆମେମାନେ ବାହାରି ଯାଉଛୁ। ଆଉ ଯେତେବେଳେ ଝିଅ ଯେତେ ଖୁସିରେ ଥାଉ, ଯାହା ବି ଥାଉ, ଯେତେବେଳେ ବାପ ଘରର ଶାଗ ପଖାଳରେ ବି ଝିଅର ଲୋଭ ଥାଏ। ତ ବାପ ଘରୁ ଛୋଟ ଜିନିଷଟେ ବି ଆସିଲେ ଯେମିତି ଲାଗେ ବହୁତ ବଡ଼ ଜିନିଷ ଗୋଟେ ଆମ ଘରକୁ ଆସିଛି ବୋଲି। ୟା ଭିତରେ ଆମେ ଆସି ଅନୁଗୁଳରେ ପହଞ୍ଚି ଯାଇଥିଲୁ। ତ ଏଇଠି ଆମେ ସମସ୍ତେ ଟିକେ ଟିକେ ପଇଡ଼ ପିଇଥିଲୁ। ଆଉ ମୁଁ ଫ୍ରୁଟ୍ସ କିଣିବାକୁ ଗଲାବେଳେ ହିଁ ବୋଉ ମୋତେ ଫୋନ୍ କରି ମନା କଲା କି କୌଣସି ପ୍ରକାର ଫ୍ରୁଟ୍ସ କିଣିନି, ଯେହେତୁ ସିଏ ଆସୁଛି ତ ସେ ସବୁ ଜିନିଷ ଧରିକି ଆସିଛି ବୋଲି କହିଲା। ସେଇଟା ମୋ ପାଇଁ ସରପ୍ରାଇଜ୍ ଥିଲା, କିନ୍ତୁ ସେ ଫୋନ୍ରେ ଫ୍ରୁଟ୍ସଟା ହିଁ ମୋତେ କହି ନେଇଗଲା। ତ ମୁଁ ଆଉ ଫଳ କିଛି କିଣିଲିନି, ଟିକେ ପଇଡ଼ ପିଇକିରି ଆମେମାନେ ଆସିଲୁ ଭାରି। ଆଉ ପଇଡ଼ ପିଇ ସାରିଲା ପରେ ମୋ ସାନ ଝିଅର ପୁଣି ଢେର ସାରା ବାନ୍ତି କରିଦେଲା, ଯେଉଁଟାକି ମୋ ମନ ଟିକେ ଉଦାସ ହେଇଯାଇଥିଲା। ତ ଏବେ ଆମେ ଫାଇନାଲି ଟ୍ରେନ୍ ଲାଗିଯାଇଥିଲା ବୋଲି ତରତର ହେଇ ଷ୍ଟେସନ୍ ଆଡ଼େ ଯାଉଥିଲୁ। ଆଉ ବାପା ବୋଉ ଓହ୍ଲେଇକିରି ହିଁ ଷ୍ଟେସନ୍ ବାହାରକୁ ପଳେଇ ଆସିଥିଲେ। ତାଙ୍କୁ ଦେଖିଲା ପରେ ମୋ ସାନ ଝିଅ ମନ ପୁରା ଅଗଲା ପ୍ରକାରର। ଆପଣମାନେ ଏଠି ଦେଖିପାରୁଥିବେ, ସେ ପୁରା ଏକ୍ସାଇଟେଡ଼ ହେଇଯାଇଛି। ଆଉ ବୋଉ ଦେଖନ୍ତୁ କେତେ ସାରା ବାଡ଼ି ଜିନିଷ ସବୁ ଆଣିକି ଆସିଛି, ଛୁଇଁ, ତା ସହିତ ବଡ଼ି, ଆମ୍ବ, ଏଠି ମୁଗ ଡାଲି, ତାପରେ ଏଠି ଗୋଟେ ବାଡ଼ିରେ କଖାରୁ ହେଇଥିଲା, ତାକୁ ବି ନେଇ ଆସିଛି, ଭଣ୍ଡା। ଆଉ ପଇଡ଼ଟା ତ ମୁଁ ଗୋଟେ ଥିଲା ପିହୁ ପାଇଁ ଆଣିଥିଲି। ତାପରେ ଏଇଠି ଦେଖନ୍ତୁ ମିକ୍ସଚର୍, ମୋତେ ଏଇ ମିକ୍ସଚର୍ ବହୁତ ପସନ୍ଦ। ତା ସହିତ ଏଠି କମଳା, ଆଉ ସେ ଯାହା ପାରିଛି ତାର ସବୁ ଧରିକିରି ଆସିଛି। ତାପରେ ମୋ ପାଇଁ ଏଠି ଗୋଟେ ଲୁଗା ଆଣିଥିଲା, ଆଉ ଲୁଗାଟା ବହୁତ ସୁନ୍ଦର ହେଇଥିଲା। ଆପଣମାନଙ୍କୁ କେମିତି ଲାଗୁଛି ନିହାତି କମେଣ୍ଟ କରିବେ। ତାପରେ ଏଠି ଚୁଡ଼ି, ସିନ୍ଦୁର, ତାର ଯେତିକି ଥିଲା ଠାକୁରଙ୍କ ଜିନିଷ ସବୁ ଏମିତି ନେଇ ଆସିଥିଲା। ଆଉ ଧାକୁଲାଇ ପୀଠରେ ତ ଆମର ଏବେ ଯାତ୍ରା ହେଉଛି, ସେଠୁ ମୋ ପାଇଁକି ଏଇ ଚାରିପଟିଆ ଚୁଡ଼ିଟା ବି ବହୁତ ଚଏସ୍ କରିକି ଆଣିଥିଲା। ସେଇଟା ବି ମୋତେ ଏଇଠି ଦେଖାଉଥିଲା କି ତୋତେ ଏଇ ଚାରିପଟିଆ ଚୁଡ଼ି ଭଲ ଲାଗୁଛି କି ନାହିଁ। ଆପଣମାନେ କହିବେ ତ ଏଇ ଚୁଡ଼ିଟା ଆପଣମାନଙ୍କୁ କେମିତି ଲାଗୁଛି। ତା ସହିତ ପିହୁ ପାଇଁ ଡ୍ରେସ୍ ଆଉ ସାନ ଝିଅ ପାଇଁ ଡ୍ରେସ୍, ଆଉ ସେମାନେ ଥରେ ଥରେ ଅଲରେଡ଼ି ୟାକୁ ପିନ୍ଧି ବି ସାରିଲେଣି। ଆଉ ପତିଦେବଙ୍କୁ ପଇସା ଦେଇ ଦେଇଥିଲା କି ତମେ ତମ ହିସାବରେ କିଛି ଗୋଟେ ଛୋଟ ଟି ସାର୍ଟଟେ କିଣି ଆଣିବ। ତ ବାପା ମାଆଙ୍କର ଏଇଟା ହେଉଛି ଭଲ ପାଇବା। ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରି ଚ୍ୟାନେଲକୁ